ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତଯାତ୍ରାକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ତେବେ ଦର୍ଶକ ବନ୍ଧୁ, ଆଗରୁ ଆପଣ ଆମର ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସ୍ଥଳୀକୁ ନେଇ ଅନେକ ଧାରାବାହିକ ଦେଖିସାରିଥିବେ, କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଏକା ସାଙ୍ଗରେ ପର୍ଯ୍ୟଟନ ସ୍ଥଳୀ ବୁଲିବା ସହ ଆଗକୁ ଜାଗର ଆସୁଥିବାରୁ ଏଠି କିଭଳି ଭାବରେ ଜାଗର ପାଇଁ ପ୍ରସ୍ତୁତି ଚାଲିଛି ସେ ବିଷୟରେ ବି ଜାଣିବେ। ତେବେ ଚାଲନ୍ତୁ ଆମର ଆଜିର ଏହି ଜଗତଯାତ୍ରା କାର୍ଯ୍ୟକ୍ରମରେ ଦେଖିବା ଆସୁଛି ଜାଗର, ଚାଲ ଦର୍ଶନ କରିବା ଦେବଗିରିର ଲିଙ୍ଗେଶ୍ୱର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠୁ ମାତ୍ର 55 କିଲୋମିଟର ଦୂରରେ ଅବସ୍ଥିତ ଦେବଗିରି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ କଥା, ଯେଉଁଠିକି ଯିବା ପାଇଁ କୌଣସି ରାସ୍ତା ନଥିବା ବେଳେ 525ଟି ପାହାଚ ଉପରେ ଚାଲି ଚାଲି ଯିବା ପରେ ଅନେକ ପଥର ଗୁମ୍ଫା ଭିତରେ ପଶି ଏହି ଦେବଗିରି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଥାନ୍ତି ଭକ୍ତ। ଆଉ ଏହି ପାହାଚ ଦୂରତା 120 ମିଟର ହୋଇଥିବା ବେଳେ ଚାପି ହୋଇଥିବା ଦୁଇଟି ପଥର ଭିତରେ ପୂଜା ପାଉଛନ୍ତି ଏହି ଦେବଗିରିର ପଞ୍ଚଲିଙ୍ଗେଶ୍ୱର ମହାଦେବ। ତେବେ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଠାରେ ରହିଛି ପବିତ୍ର ପୀଠ ଧନୁଆ ପାହାଡ଼ ଦେବଗିରି, ଯାହାକି ଘଞ୍ଚ ଜଙ୍ଗଲର ଚିର ସବୁଜିମାରେ ଭରପୁର ହୋଇ ରହିଥିବା ବେଳେ ଏହି ପାହାଡ଼ ଉପରେ ରହିଛି ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଓ ପଦ୍ମ ପୁଷ୍କରିଣୀ, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିବା ପାହାଡ଼ର କିଛି ଦୂରରୁ ଦେଖିଲେ ଲାଗିଥାଏ ସତେ ଯେମିତି ଆକାଶକୁ ହାତ ବଢ଼େଇଲେ ହାତ ପାଇଯିବ।
ଜିଲ୍ଲା।
ଆଉ ଥରେ।
ବଲାଙ୍ଗୀର ଜିଲ୍ଲା।
ସାର୍, ବଲାଙ୍ଗୀର ଜିଲ୍ଲାରୁ ଆପଣ ଏଠିକି ଆସିଛନ୍ତି?
ହଁ ଆଜ୍ଞା।
ସାର୍, 525ଟା ପାହାଚ ଅଛି।
ହଁ।
ଚଢ଼ିକି ଆପଣ ଆସିପାରୁଛନ୍ତି, କେତିକି କଷ୍ଟ ଅନୁଭବ କରୁଛନ୍ତି?
କଷ୍ଟ ବହୁତ ହେଉଛି ଆଜ୍ଞା।
ସାର୍।
ହଁ ସାର୍।
ଆପଣଙ୍କର ବୟସ କେତେ?
61। ଭଗବାନ ଖାଲି ଦର୍ଶନ କରିବେ ଆଜ୍ଞା, ଭଗବାନ ଉପରେ ସବୁ ନିର୍ଭର।
ଆପଣ ଆସି କେତେ ଖୁସି ଏଠିକି?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ଏତେ ପାହାଡ଼ ଚଢ଼ିକି ମଧ୍ୟ ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଧନ୍ୟବାଦ।
ଏପଟେ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ପ୍ରତ୍ୟେକ ଶୈବପୀଠରେ ମହାଶିବରାତ୍ରି ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ରାଜ୍ୟର ଅନେକ ଶୈବପୀଠରେ ଧୁମଧାମରେ ଜାଗର ପାଳନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଠିକ୍ ସେହିଭଳି ଦେବଗିରି ପଞ୍ଚଲିଙ୍ଗେଶ୍ୱର ମହାଦେବ ଶୈବପୀଠ ରାୟଗଡ଼ାର ଏକ ପ୍ରସିଦ୍ଧ ଶୈବପୀଠ ଭାବେ ପରିଚିତ ହୋଇଥିବା ବେଳେ ଜାଗର ଆସିଲେ ଏହି ଶୈବପୀଠରେ ଦେଖିବାକୁ ମିଳିଥାଏ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଠିକ୍ ସେହିଭଳି ଏହି ପୀଠରେ ଜାଗର ପରଠୁ 7 ଦିନ ଧରି ଧୁମଧାମରେ ପାଳନ ହୋଇଥାଏ ଯାତ୍ରା। କିନ୍ତୁ ଦୁଃଖର କଥା, ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ କହିଲେ ପୁରା ଶୂନ।
ଦେବଗିରି ଡେଭଲପମେଣ୍ଟ କମିଟିର ସଦସ୍ୟ ଅଛି ଚକ୍ରଧର ପାଢ଼ୀ। ଆଉ ଏଠି ପ୍ରାୟ ବହୁତ ବର୍ଷ ହେଲା ଏଠିକାର ଯାତ୍ରା ଚାଲି ଆସୁଛି। 7 ଦିନ ଧରି ଏଠିକାର ଯାତ୍ରା। ଅପେରା ଆସୁଛି, ଅପେରାର ବ୍ୟବସ୍ଥା ନୟାଗଡ଼ରୁ ଅପେରା ଆସୁଛି। ଆଉ ଏଠି ମୀନା ବଜାର ବି ଚାଲିବ 7 ଦିନ ଧରି। ଅନ୍ନପ୍ରସାଦର 7 ଦିନ ଫ୍ରି ବ୍ୟବସ୍ଥା କରାଯାଇଛି। ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଏଠି ସମାବେଶ ହୁଏ, ଯାହା ଉପରେ ବି ଆମର 7 ଦିନ ଧରି କୃଷ୍ଣ ରାମ ନାମ ଜପ କରାଯାଏ। ଏଇଭଳି ବ୍ୟବସ୍ଥା ଆମର। ହଁ, ଲକ୍ଷେ ଦୀପ ଚଳୁଛି। ଏଠିକାର ବହୁତ ଲୋକ, ଆଦିବାସୀ ଅଞ୍ଚଳର ଚାରି ଆଖପାଖର ଲୋକ, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି।
ଶ୍ରୀ ଦେବଗିରି ନୀଳକଣ୍ଠେଶ୍ୱର ପୂଜକ ଆମେ ଭାଇମାନେ ସବୁ ଅଛୁ। ଭାଇମାନେ ନାଁ ସବୁ କହିବାର ଅଛି କି? ଝାଡ଼େଶ୍ୱର ଆଉ ଭାଇଟା ସାଙ୍ଗମ ସାମ୍ବା ମୂର୍ତ୍ତି ଦେବଗିରି ପୂଜକ। ଆଉ 2 ବର୍ଷ ହେଲା ଏ କରୋନା ଯୋଗୁଁ ମନ୍ଦିର ସବୁ ବନ୍ଦ ହେଇଯାଇଛି ସାର୍, ବୁଝିଲେ କି? ଏବେ ଗତ ବର୍ଷ ଖାଲି ଭକ୍ତ ଆସିଲେ, ଯାତ୍ରା ବି ହେଇନି ଗତ ବର୍ଷ, ବୁଝିଲେ ସାର୍? ଆଉ ଆମର ତ କିଛି ଆଦାୟ ନାହିଁ, ଭଗବାନଙ୍କର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ରଜା ଅମଳର ଆସୁଛି ଏଇଟା, ଜୟପୁର ମହାରାଜାଙ୍କ ଅମଳରୁ ରଜାଙ୍କ ସ୍ୱପ୍ନ ହେଇଥିଲେ ଏଇଟା। ଆଗରୁ ଦେବତାମାନେ ପୂଜା କରୁଥିଲେ ବୋଲି କହୁଥିଲେ ଆମ ବାପାମାନେ, ଆମ ବାପାଙ୍କ ବାପା କରୁଥିଲେ। ତାପରେ ଏବେ ଆମେ ଭାଇମାନେ ସବୁ ହେଇକରି ଆମେ ତାଙ୍କ ପୁଅମାନେ କରୁଛୁ, ବୁଝିଲେ କି? ଆଉ ଆମର ଦରମା ନାହିଁ, ବାତ୍ୟା ନାହିଁ, କିଛି ନାହିଁ ସାର୍। ଯାହା ଭକ୍ତ ଆସିକି ଦେଉଛନ୍ତି ତାହା। ଆଉ ଏଇଟା ଦେବଗିରି ନୀଳକଣ୍ଠେଶ୍ୱର, ପଞ୍ଚମୁଖ ନୀଳକଣ୍ଠେଶ୍ୱର। ଆଉ ବନ୍ଧ ଗୁଡ଼ାକ ଉପରେ ବି ଦୁଇଟା ଧୁବା ବନ୍ଧ ଅଛି ସାର୍। ଆଉ ତା ଯୋଗୁଁ ଆମର ପୂଜାର ମାନେ କ'ଣ ଟିକେ ସଦୁପାୟ କଲେ ଭଲ ଥାନ୍ତା। ପାଣି ବି ସୁବିଧା ନାହିଁ, କରେଣ୍ଟ ବି ସମାନ ରହୁନାହିଁ, ଆଉ ଉପରେ ବି କିଛି ଘର ଦ୍ୱାର ବି କିଛି ହେଇନାହିଁ। ତେଣୁ ଘର ଦ୍ୱାର ଟିକେ ସବୁ ସଦୁପାୟ ହେଲେ ଭଲ ଥାନ୍ତା ବୋଲି ମୁଁ ଆପଣଙ୍କୁ ଜଣାଉଛି ସାର୍। ମହାଶିବରାତ୍ରି ଦିନ ଦୀପଟା ଘଣ୍ଟେ ବେଳକୁ, ମହାଶିବରାତ୍ରିର ଉଜାଗର ଦିନ ଯେଉଁ ଶନିବାର ପଡ଼ୁଛି, ଉଜାଗର।
ଏ ବର୍ଷ ଲକ୍ଷ ଦୀପ ଲାଗିବ ଆଜ୍ଞା।
ଏ ବର୍ଷ ବି ଲକ୍ଷ ଦୀପଟା
ଲକ୍ଷ ଦୀପ ସଳିତା ଲାଗିବ ଆଜ୍ଞା।
ଏ ବର୍ଷ ବି ଲାଗିବ।
ଏବେ ନୂଆ ପ୍ରପୋଜାଲ କରିଛୁ, ଗୋଟେ ଗୋଟେ ଦୀପ ଅଖଣ୍ଡ ଜ୍ୟୋତି ଲାଗିବ।
ହଁ ହଁ, ଲକ୍ଷ ଦୀପ ଲାଗିବ ଏ ବର୍ଷ। ଆଉ ଉଜାଗର ଦିନ ସଂକ୍ରାନ୍ତି ହରିହର ଭେଟ ହେବ ସାର୍, ହରିହର ଭେଟ ହେବ। ଜଗନ୍ନାଥ ମନ୍ଦିରରୁ ଆସିବେ ପ୍ରଭୁ, ଆସି ହରିହର ଭେଟ ହେବ। ସେଇଦିନ ଦୀପ ଲାଗିବ, ମହାଦୀପ ସେଠି ଲାଗିବ ସେଦିନ। ତାପରେ ସକାଳୁ ହେବ ଜାଗର। ହଁ।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦିନ ପରେ ମହାଶିବରାତ୍ରି ଥିବାରୁ ଆମେ ଏହି ପୀଠ ବିଷୟରେ ବେଶୀ କିଛି ବର୍ଣ୍ଣନା ନ କରି କେବଳ ଜାଗର ପ୍ରସ୍ତୁତିକୁ ନେଇ ଏକ ଖବର ପ୍ରସାରଣ କରୁଛୁ। କିନ୍ତୁ ବହୁତ କମ୍ ଦିନ ଭିତରେ ଆମେ ପୁଣି ଆଉଥରେ ଏହି ପୀଠ ବିଷୟରେ ପୁରା ବର୍ଣ୍ଣନା କରିବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।